କିନ୍ତୁ କାଲି ଆପଣମାନଙ୍କ ପାଇଁ ନେଇକି ଆସିବି ଗୋଟେ ଅଜବ ଷ୍ଟୋରି। ତ ଆପଣମାନେ ବି ସେ ଷ୍ଟୋରି ଦେଖିଲେ ନିଶ୍ଚୟ ଚମକି ଯିବେ। ପ୍ଲିଜ୍ ଆପଣମାନେ ଆମ ଭିଡ଼ିଓକୁ ଜମାରୁ ଦେଖିବାକୁ ଭୁଲନ୍ତୁନି। ଭିଡ଼ିଓକୁ ଦେଖୁଥାନ୍ତୁ ଫାଷ୍ଟରୁ ଲାଷ୍ଟ, ଜମାରୁ ସ୍କିପ୍ ବି କରିବେନି। କାଲି ମୁଁ ନେଇକି ଆସୁଛି ଗୋଟେ ବହୁତ ବଢ଼ିଆ ଷ୍ଟୋରି, ଯାହାକି ମୋ ସହିତ ଘଟିଯାଇଛି, ପୁରା ଫ୍ୟାମିଲି ସହିତ ଘଟିଯାଇଛି। ଆମେମାନେ ବହୁତ ହି କଷ୍ଟରେ ଥିଲୁ। ସେ କଷ୍ଟର ଦିନ ଗୁଡ଼ାକ ଆମେ କେମିତି କାଟିଥିଲୁ, ଆପଣମାନଙ୍କ ସହିତ ନିହାତି ସେୟାର କରିବି। କ'ଣ ହେଇଥିଲା, ତାପରେ କ'ଣ ହେଲା, ସେ ସବୁକୁ ମୁଁ ଆପଣମାନଙ୍କୁ କହିବି, ଭିଡ଼ିଓ ଜରିଆରେ ଦେଖେଇବି। ତ ଆପଣମାନେ ନିହାତି କାଲି ତ ପ୍ଲିଜ୍ ସେ ଷ୍ଟୋରିକି ଆପଣମାନେ ବହୁତ ଭଲସେ ଦେଖନ୍ତୁ। ମାନେ ଏମିତି କାହା ସହିତ କିଛି ଘଟିଛି କି କ'ଣ, ସେଇଟା ନିହାତି କମେଣ୍ଟରେ ଜଣାଇବେ। ମୁଁ ତ ପୁରା ଡରି ଯାଇଥିଲି। ତାପରେ ସେ ଡରରୁ ମୁଁ କେମିତି ମୁକୁଳିଛି, ଭଗବାନ ହିଁ ମୋର ଖାଲି ସାହା ଭରସା, ବାବା ହିଁ ଖାଲି ମୋର ସାହା ଭରସା। ଆମ ଫ୍ୟାମିଲିକୁ ପୁରା ବାବା ହିଁ ଯେମିତି ପୁରା ଯେମିତି ଆମେ ପୁରା, ମୁଁ କହିପାରିବିନି କଥା ମଧ୍ୟ କହିବି। ଆପଣମାନଙ୍କୁ ପୁରା ଷ୍ଟୋରି ଦେଖେଇବି, ଷ୍ଟୋରିଟା ଦେଖିବେ, ସେଇ ମୁହୂର୍ତ୍ତ ଗୁଡ଼ାକରେ ଆମେ କେମିତି ସମୟ କାଟିଥିଲୁ, ତ ସେ ସବୁ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ଦେଖେଇବି। ଆପଣମାନେ ଖାଲି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ୱାଚ୍ କରିବେ, ନିହାତି ଗୋଟେ କମେଣ୍ଟ କରିବେ, ନିହାତି ଗୋଟେ କମେଣ୍ଟ କରିବେ। ତ ଠିକ୍ ଅଛି, କାଲି ଦିନ 10ଟା ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ କାଲି ଦିନ 10ଟାର ଅପେକ୍ଷାରେ ଆପଣମାନେ ଆଉ ମୁଁ ବି ରହିଲି ଆପଣମାନଙ୍କ ସହିତ। ନିହାତି ଆମେମାନେ ଆସିକି ପହଞ୍ଚିଗଲୁ। ତ ଏବେ ମୁଁ ଯାଉଛି, ଆଜି ଯେହେତୁ ଗୁରୁବାର, ଗାଧୋଇ ପାଧୋଇ ଫ୍ରେଶ୍ ହେଇକିନା ଆଗେ ପୂଜା, ଆଗେ ଘର କ୍ଲିନ୍ କରିବି, ତାପରେ ଗାଧୋଇବାକୁ ଯିବି, ତାପରେ ପୂଜା କରିବି, ଯେହେତୁ ଆଜି ଗୁରୁବାର। ତାପରେ କିଛି ଚା ଜଳଖିଆ ଏମିତି ବ୍ରେକଫାଷ୍ଟ ବନେଇଦେବି। ପିଲାମାନଙ୍କୁ ମ୍ୟାଗି ନେଇ ଆସିଛି, ତାଙ୍କୁ ମ୍ୟାଗି କରିକି ଦେଇଦେବି। ତ ମୁଁ ଏବେ ଘର ଗୁଡ଼ା ବହୁତ ଅସନା ହେଇଛି, ଆଗେ ଟିକେ ପୋଛି ସାରେ। ଯେହେତୁ ଗୁରୁବାର, ଆମେମାନେ ନଥିଲୁ, ତ ଯାହା ବି ହେଲା ଆଜି ମୋତେ ଘର କ୍ଲିନ୍ କରିବାକୁ ପଡ଼ିବ। ତ ଏଇଠି ମୁଁ ନାନୀଙ୍କ ଘରୁ ଫ୍ରେଶ୍ ଶାଗ ସବୁ ମିଶାମିଶି ବାରିର ଶାଗ ଆଣିଛି। ଶାଗ ଆଜି କ'ଣ ବନଉଛି, କେମିତି ବନଉଛି, ଆପଣମାନଙ୍କୁ ନିହାତି ଦେଖେଇବି। ତ ଠିକ୍ ଅଛି, ଆଜି ଶୀଘ୍ର ଶୀଘ୍ର ସବୁ କାମ ସାରିଦେ, ଯେହେତୁ ଗୁରୁବାର, ସବୁ ଲେଟ୍ ହେଇଯିବ। ଠିକ୍ ଅଛି, ମୁଁ ରଖିଲି, ପରେ ଆପଣମାନଙ୍କ ସହିତ କଥା ହେବି। ଦେଖିପାରୁଥିବେ, ସାନକୁ ମୁଁ ଏବେ ଆସିଛି ବ୍ରସ୍ କରିବା। ସାନକୁ ରୁମ୍ ଭିତରେ ସେ ବସିଥିବ ଯେଉଁଠି, ମୁଁ ତାକୁ ଜବରଦସ୍ତି ଆସି ବ୍ରସ୍ କରେ, ନହେଲେ ସେ ଜମାରୁ ମୋ ସାଙ୍ଗେ ବ୍ରସ୍ କରିବେନି, ଆଉ ଲୁଚିକି ଯାଇକି ବସେ। ସାନ ଓ କ୍ୟାମେରା ଦେଖିକି ଆସି ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ କେମିତି ନିଜେ ନିଜେ ବ୍ରସ୍ କରିଦେଉଛି। ତ ବ୍ରସ୍ କରି ସାରି ଆପଣମାନଙ୍କ ସହିତ କଥା ହେବି। Good morning. ତ ଟାଇମ୍ ଆସିକି ଏବେ 5ଟା ବାଜିଛି। ଯେହେତୁ ମୋତେ ଥଣ୍ଡା ଟିକେ ହେଇଯାଇଛି, ତ ତଣ୍ଟି ବସିଯାଇଛି, ମୁଁ ଆପଣମାନଙ୍କୁ ଭଏସ୍ ଦେଲେ ବି ଏତେ ଭଲସେ ଶୁଣାଯାଉନଥିବ। ବହୁତ ହି ବଢ଼ିଆ ପାଗ ଦେଇଛି, ଥଣ୍ଡା ଥଣ୍ଡା ଲାଗୁଛି। ବହୁତ ଜୋରରେ ଗରମ ହେଉଛି ନା, ସେଥିପାଇଁ ବହୁତ କଷ୍ଟ ହେଉଛି। ହେଲେ ବି ମୋତେ ସକାଳୁ ଉଠିବାକୁ ପଡ଼ୁଛି, ଯେହେତୁ ଟିକେ କାମ ରହୁଛି। ଟିକେ ଛାତ ଉପରକୁ ଆସିଛି, ବହୁତ ଥଣ୍ଡା ଲାଗୁଛି। ଆମେମାନେ ଯେହେତୁ କଟକ ପଳେଇଲୁ ନା, ସବୁ ଗଲା ପରେ ଗଛର ହାଲତ ସବୁ ଖରାପ ହେଇଯାଇଛି, କାହିଁକିନା ଗଛରେ ପାଣି ଦେବା ପାଇଁ କେହି ବି ନଥିଲେ। ଯିଏ ସାଇଡ଼୍ରେ ଥିଲେ ସିଏ ବି ପଳେଇଛନ୍ତି। ତ ଗଛ ଗୁଡ଼ା ସବୁ ଶୁଖିଯାଇଛି ଟିକେ। ଭାଗ୍ୟବାନ ଯାହା, ତୁଳସୀ ଗଛ ମୋର ବହୁତ ଭଲ ବଞ୍ଚିକି ଅଛି। ବାକି ସବୁ ଗଛ ଠିକ୍ଠାକ୍ ଅଛି, ବଟ୍ ପତ୍ର ଝଡ଼ି ଯାଇଛି। ତ ସବୁବେଳେ ମୁଁ ମାର୍କ କରେ, ମୋର ଯେତେବେଳେ କାମ ଥିବ ନା, ମୁଁ ଯେତେବେଳେ ଭିଡ଼ିଓ ବନାଉଥିବି ଆପଣମାନଙ୍କ ପାଇଁ, ତ ସେତିକିବେଳେ ହିଁ ସମସ୍ତଙ୍କର ସବୁକିଛି କାମ ଥାଏ। କିଏ ମମି ଡାକୁଥିବ ତ କିଏ ମାମା ଡାକୁଥିବ। ତ ଏମିତି ହେଇକି ମୁଁ ଯେତେବେଳେ ମୋର ହିଁ କାମ ଥିବ, ସମସ୍ତଙ୍କର ସେତିକିବେଳେ ହିଁ କାମ ଥିବ। ତ ସମସ୍ତେ ସେତିକିବେଳେ ହିଁ ଡାକୁଥିବେ, ଏଇଟା ଏଇ ସମୟରେ ଏଇଟା କର, ସେଇଟା ସମୟ। ଆରେ ମୁଁ ମୋ ପାଇଁ ସମୟ କଲା ବେଳେ ସମସ୍ତଙ୍କୁ ସେତିକିବେଳେ ସେଇ କାମ ଗୁଡ଼ା ଥିବ। ତ ଠିକ୍ ଅଛି, ସବୁବେଳେ ସେଇ କାମ ଗୁଡ଼ା ସବୁ କରିବାକୁ ପଡ଼େ, କାହିଁକିନା ପିଲା ଛୁଆର ସଂସାର ଯେମିତି କହନ୍ତି, ତ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼େ, ସବୁକିଛି ବୁଝିବାକୁ ପଡ଼େ, ନିଜ ପାଇଁ ବି ସମୟ ଦେବାକୁ ପଡ଼େ, ଆପଣମାନଙ୍କ ପାଇଁକା ବି ମୋତେ ସମୟ ଦେବାକୁ ପଡ଼େ। ନୁହେଁ ଯେ ଏତେ ସହଜ ନୁହେଁ ଭିଡ଼ିଓ ବନେଇବା, ନୁହେଁ ଏତେ ସହଜ। ଭିଡ଼ିଓ ଆମେ ଏମିତି ବନେଇଦେଲୁ ଆଉ ଅପଲୋଡ଼ କରିଦେଲୁ, ବହୁତ ହି କଷ୍ଟ। ସବୁ କାମ ଭିତରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାକୁ ପଡ଼େ, ତାକୁ ଏଡ଼ିଟ୍ କରିବାକୁ ପଡ଼େ, ତାପରେ ପୁଣି ଅପଲୋଡ଼, ପୁଣି ଲେଖା ଲେଖି, ତ ବହୁତ କଷ୍ଟ ଭିଡ଼ିଓ ବନେଇବା।
ତ ଠିକ୍ ଅଛି, ଯାହା ବି ହଉନା କାହିଁକି, ଆପଣମାନଙ୍କର ଭଲ ପାଇବା ମିଳୁଛି, ଆମ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଦେଖୁଛନ୍ତି, ତ ସେଥିପାଇଁ thank you so much. ସବୁବେଳେ ଆମ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଆମକୁ ଆପଣମାନଙ୍କ ପାଇଁ କରିବି। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ପାଇଁ ଯଦି କରୁଛି, ପ୍ଲିଜ୍ ତାହେଲେ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି କହି। ସର୍ବପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ଦେଖିପାରୁଥିବେ, ଆମେ ଆସିକି ଫାଇନାଲି ଅନୁଗୁଳରେ ପହଞ୍ଚିକି ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ରେଡ଼ି ହେଇସାରିକି ଟାଇମ୍ ଆସିକି ଏବେ 12ଟା ବାଜିଲାଣି। ଯେହେତୁ ଏବେ ମୁଁ ଜଳଖିଆ ଖାଇକି ଉଠୁଛି, କାହିଁକିନା 12ଟା ସରି ଜଳଖିଆ ସବୁ ମୋର ସରିଲା ବେଳକୁ ଭିତରେ 12ଟା ଆସିକି ବାଜିଲା। ଏବେ ମୁଁ ରୋଷେଇ ବସେଇଛି। ତ ଯାଉଛି ଏବେ ଲୁଗା ବି ଶୁଖେଇନି, ଲୁଗା ସଫା କରିଦେଇଛି। ଆଜି ବହୁତ କାମ ଥିଲା, ଗୁରୁବାର ତ ମୋତେ ବହୁତ କାମ ଲାଗିଲା, କାରଣ ମୁଁ ନଥିଲି ନା, ତ ଆସିକିନା ମୋତେ ଘର ସବୁ ପୋଛା ଝାଡ଼ୁ ସବୁ କରିବାକୁ ପଡ଼ିଲା। ଆଉ ତାପରେ ଏବେ କରେଣ୍ଟ ବି ନାହିଁ, ବହୁତ ହି ଗରମ ହେଉଛି, ବହୁତ ହି ଗରମ ହେଉଛି। ତ ମୁଁ ଏବେ ଚାଲିଲି ଛାତ ଉପରକୁ, ଲୁଗା ଟିକେ ଶୁଖେଇକି ଆସିବି, ରୋଷେଇ ବସେଇଛି। ତ ହଁ, କହି ରଖିବି, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ନିଶ୍ଚୟ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତ ଠିକ୍ ଅଛି, ଆସନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ କାମ ହେଉଛି। ସେମିତିରେ ବି ମୁଁ ଆଜି ଯେହେତୁ ବାବାଙ୍କର ପୂଜା ଥିଲା ନା ଗୁରୁବାର, ତ ମୁଁ କିଛି ଫଳ ବି ଧରିନଥିଲି। ତ ମୋତେ ଘରେ ଆସିକି ଲଡ଼ୁ ବନେଇବାକୁ ପଡ଼ିଲା, ବେସନର ଲଡ଼ୁ ବନେଇଲି, ତାପରେ ଯାଇକି ପୂଜା କଲି। ତ ବେସନ ଲଡ଼ୁର ରେସିପି ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଇସାରିଛି। ତ ଆପଣମାନେ ଯଦି ବେସନ ଲଡ଼ୁ ପସନ୍ଦ କରେ, ତାହେଲେ ନିଶ୍ଚୟ ମୋତେ ଫଲୋ କରିବେ, ମୋ ଭିଡ଼ିଓକୁ ଦେଖିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଆସିଗଲି ଏବେ ରୋଷେଇ ଘରକୁ। ଭାତ ବସେଇଥିଲି, ଅରୁଆ ଭାତ କରିବି, ତାପରେ ଡାଲମା ବନେଇବି, ଶାଗ ଭାଜିବି, ଆଳୁ ଚଟଣି ବନେଇବି। ତ ଏଇଠି ଭାତ ବସେଇଛି ଯେହେତୁ, ଏଇ ଭାତରେ ମୁଁ ଅନ୍ନପୂର୍ଣ୍ଣା ପତ୍ର ଟିକେ ପକାଉଛି, ବାସ୍ନା ବହୁତ ବଢ଼ିଆ ହୁଏ ଅରୁଆ ଭାତର। ଭାତ ହେଇସାରିଲା ପରେ ଶାଗ କରିବି। ତ ଯାଉଛି ଏବେ, ଶାଗ ଗୁଡ଼ା ବହୁତ ରହିଯାଇଛି ଫ୍ରିଜରେ, ଅଧା ଶାଗ ରଖିଦେବି, ବାକି ଆଉ ଯାହା ଶାଗ ଅଛି ସେଇଟାକୁ। ତ ଏଇଠି ଶାଗ ଭାଜିବି। ଶାଗ ଭାଜି ସାରିକିନା ସବୁ ରୋଷେଇ ସରିଲା ପରେ କିଚେନ୍କୁ ସଫା କରିବି। କିଚେନ୍ ସଫା କରିସାରିକି ଘର ଯେବେ ଟିକେ ଆଉ ଟିକେ ଝାଡ଼ୁ କରିନେବି। ତାପରେ ସବୁ ସରିଲା ପରେ ଫାଇନାଲ୍ ଖାଇବାକୁ ଯିବୁ। ତ ଏଇଠି ମୋତେ ବହୁତ ଜୋର ଟିକେ ଟିକେ ଭୋକ ବି ଲାଗୁଥିଲା ନା, ତ ଇଚ୍ଛା ହେଲା ଏଇଠି ମୋତେ ବେସନର ଲଡ଼ୁ ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ବେସନର ଲଡ଼ୁଟା କେମିତି ପୁରା ଏନ୍ଜୟ କରି କରିକି ଖାଉଛି ନା, ମୋତେ ବହୁତ ବଢ଼ିଆ ଲାଗେ ବେସନର ଲଡ଼ୁ। ତ ଦେଖନ୍ତୁ ମୁଁ କେମିତି ଏଇଠି ଖାଉଛି, ନିହାତି ଆପଣମାନେ ହସିବେନି। ତ ମୋତେ ଯେବେ ମିଠା ଖାଇବା ପାଇଁ ଇଚ୍ଛା ହୁଏ ନା, ମୁଁ ନିଜେ ଘରେ ବନେଇ ନିଏ ମିଠା। ମୋତେ ବହୁତ ଭଲ ଲାଗେ ଲଡ଼ୁଟା, ମୋତେ ପୁରା ଲଡ଼ୁର ଫ୍ଲେଭର୍ ଲାଗୁଥିଲା, ଫ୍ଲେଭର୍ ଆସୁଥିଲା, ତ ବହୁତ ହି ବଢ଼ିଆ ଟେଷ୍ଟ ଥିଲା, ମସ୍ତ ଲାଗୁଥିଲା ଲଡ଼ୁଟା। ତ ମୁଁ ମୋ ଭୋକକୁ ଆଉ କଣ୍ଟ୍ରୋଲରେ ରଖିପାରିନଥିଲି। ତ ଏ କାମ ଭିତରେ ଏମିତି ଟିକେ ଟିକେ ଖାଉଥିଲେ ବଡ଼ିକୁ ଏନର୍ଜି ଆସିଯାଏ, ମନଟା ବି ଭଲ ଲାଗେ। ମିଠା ଖାଇଲେ ବହୁତ ଭଲ ଲାଗେ।
ଥଣ୍ଡା ପାଣି ପିଇବୁ? ହଉ ରହ, ମୁଁ ଆଣିଦେଉଛି।
ତ ସାନୁ ସକାଳ ହଉ ବା ସନ୍ଧ୍ୟାରେ, ଯେତେବେଳେ ବି ସେ ଶୋଇକି ଉଠିବ ନା, ସାଙ୍ଗେ ସାଙ୍ଗେ ସେ କିଚେନ୍ ରୁମ୍କୁ ହିଁ ଆସିବ। ସେ ଜାଣିଛି କିଚେନ୍ରେ ହିଁ ମମି ଥିବ, ତ ମମି କିଛି ଗୋଟେ ବନେଇକି ଦେବ। ତାଙ୍କ ଯେହେତୁ ଛୋଟ ପିଲା ନା, ନିହାତି ଗୋଟେ କିଛି
ନେ, ଥଣ୍ଡା ପାଣି ମିଶେଇ ପି, ପି, ଥଣ୍ଡା ପାଣି ପିଇ ଯା।
ଟିକେ ଚିପ୍ସ ବଗେରା ହଉ କି କିଛି ଗୋଟେ ଚଟପଟା, ତାଙ୍କୁ ଗୋଟେ କିଛି ଗୋଟେ ଖାଇବା ଦରକାର। ତ ସେମାନେ ଛୋଟ ପିଲା ଯେହେତୁ, ଶୋଇକି ଉଠିଲା ପରେ ତାଙ୍କ ମାଇଣ୍ଡରେ ଥାଏ, ଆମେ ରୋଷେଇ ଘରକୁ ଗଲେ ଆମକୁ କିଛି ଗୋଟେ ମମି ବନେଇକି ଚଟପଟା ଦେବ ଖାଇବାକୁ। ତ ସାନର ଅଲ୍ ଟାଇମ୍ ଫେଭରେଟ୍ ମ୍ୟାଗି, ନୁଡ଼ଲ୍ସ, ଏଇସବୁ ସାନର ଫେଭରେଟ୍।
ଷ୍ଟ୍ର କୋଉଠୁ ଆଣିବି ଯେ?
ତ ସାନ ବି ନିଦରୁ ଉଠିକି ପୁରା ଆଖିଟା ତାର ଖାଲି ବନ୍ଦ ବନ୍ଦ ହେଇଯାଉଛି। ସେ ମୋତେ ଥଣ୍ଡା ପାଣି ମାଗୁଛି, ପୁଣି ଷ୍ଟ୍ର ସହିତ। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ କହିବି। ତ ଏବେ ଟାଇମ୍ ଆସିକି 6ଟା ବାଜିବାକୁ 15 ମିନିଟ୍ ଅଛି। ତ ମୁଁ ଏଇଠି ସଉଦାର ଲିଷ୍ଟ ବନେଇବା ପାଇଁ ଆସିଗଲି। ଆଉ ତଣ୍ଟିଟା ଏତେ ଦରଜ ହେଇଛି ନା, କଥାବାର୍ତ୍ତା କରିବା ପାଇଁ ଭଲ ଲାଗୁନି। ତ ଏବେ ମୁଁ ସାଙ୍ଗେ ସାଙ୍ଗେ ସଲ୍ଟ ୱାଟର୍ ଗାର୍ଗଲିଂ କରିକି ଆସିଲି। ବହୁତ ଜୋର ତଣ୍ଟିଟା ମୋର ଦରଜ ହେଇଯାଇଛି। ତ ଏବେ ମୁଁ ଚାଲିଲି ସଉଦା ଲେଖିବି, ଘର ଝାଡ଼ୁ କରି ଯିବା ଆସିବା ଏମିତି ପ୍ରୋବ୍ଲେମ୍ ଲାଗି ରହିଛି। ଠିକ୍ ଅଛି, କାମ ସାରି ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଆଜିର ବ୍ଲଗ୍ଟି ତାହେଲେ ଏଇଠି ଏଣ୍ଡ କରିବା।
ବୁଲାବୁଲି କରିକି ଆସିଲେ ଭଲ ଲାଗିବ।
ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ।
ଛାତ ଉପରଟା ଅନ୍ଧାର ହେଇଯିବ।
ସେତେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ଥିବେ, ନିଶ୍ଚିନ୍ତ ଭଲରେ ରହିବେ।
ଟିକେ ବୁଲାବୁଲି କରିବା। ଟିକେ ଥଣ୍ଡା ଲାଗୁଛି ନା ଧନ?
ପୁଣି ଆମେମାନେ ଆସିବୁ ଗୋଟେ ନୂଆ ସକାଳରେ ନୂଆ ଭିଡ଼ିଓ ସହିତ।
ପବନ ଆଜି ଅବଶ୍ୟ ସେମିତି ନାହିଁ। ଫିର୍ ବି ଟିକେ ଟିକେ ଥଣ୍ଡା ଲାଗୁଛି।
ସମସ୍ତଙ୍କୁ ମୋ ତରଫରୁ ଶୁଭ ରାତ୍ରି। ତ night, ବାଏ ବାଏ, ଲଭ୍ You all.
ଚଳିବ, ଘରେ ରହିବା ଅପେକ୍ଷା ଟିକେ ଛାତରେ ବୁଲିଲେ ବି ଭଲ।